2021-22 ମସିହା ରବି ଋତୁ ଲାଗି ପୁରୀ ଜିଲ୍ଲାର ଚାଷୀଙ୍କ ଲାଗି କାଳିଆ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଲାଗି ମାସିକ 2000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଲାଗି 33 କୋଟି 3 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପ୍ରାୟ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରିଥିଲେ ଏବଂ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇପାରିନଥିଲା। ଏଣୁ ପୁରୀ ଜିଲ୍ଲାରେ ସମସ୍ତ ଚାଷୀଙ୍କ ଲାଗି ଏହି ସହାୟତା ଘୋଷଣା ହୋଇଛି। 2021-22 ମସିହା ରବି ଋତୁ ଲାଗି ପୁରୀ ଜିଲ୍ଲାର ଚାଷୀଙ୍କ ଲାଗି କାଳିଆ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଲାଗି ମାସିକ 2000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଲାଗି 33 କୋଟି 3 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପ୍ରାୟ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରିଥିଲେ ଏବଂ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇପାରିନଥିଲା। ଏଣୁ ପୁରୀ ଜିଲ୍ଲାରେ ସମସ୍ତ ଚାଷୀଙ୍କ ଲାଗି ଏହି ସହାୟତା ଘୋଷଣା ହୋଇଛି।